ତ hello friends, welcome to Armalation. ଦେଖ ସାଙ୍ଗମାନେ, ଆପଣଙ୍କର ଆଜି ହେଲା ବହୁତ ବଡ଼ ଘୋଷଣା, ଆସନ୍ତାକାଲିଠୁ ଖରା ଛୁଟି ହୋଇଯିବ ସାଙ୍ଗମାନେ। ଏଇଟା ପୁରା 100% ରିଏଲ୍ ନ୍ୟୁଜ୍ ସାଙ୍ଗମାନେ। ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଫେକ୍ କହୁଛନ୍ତି, ବଟ୍ ସାଙ୍ଗମାନେ, ଏଇ ଭିଡ଼ିଓରେ ଆସନ୍ତାକାଲିଠୁ କ'ଣ ହେବ? ଖରା ଛୁଟି ହୋଇଯିବ ସାଙ୍ଗମାନେ, ସାରା ରାଜ୍ୟ ସ୍କୁଲ କଲେଜ ଛୁଟି। ଓକେ, ସୋ ଚାଲ ଦେଖିବା ତ କେଉଁ କେଉଁ ଜିଲ୍ଲାରେ କାଲିଠାରୁ ସ୍କୁଲ ଛୁଟି ହେବ ସାଙ୍ଗମାନେ, ଆଉ କେଉଁ କେଉଁ ଜିଲ୍ଲାରେ କାଲିଠାରୁ ସ୍କୁଲ ଛୁଟି ହେବ ନାହିଁ, ସେଟା ସବୁକିଛି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିଦେବି ସାଙ୍ଗମାନେ। 18 ତାରିଖ ଆପଣଙ୍କ ସମର ହଲିଡ଼େ ହୋଇଯିବ। ଓକେ, ତ ସବୁକିଛି ଡିଟେଲରେ କହିମି, ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ଆଉ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ ସାଙ୍ଗମାନେ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ନାହାନ୍ତି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ସୋ ଚାଲ ଆପଣଙ୍କୁ ମୁଁ ନିତ୍ୟାନନ୍ଦ ଗଣ୍ଡଙ୍କ ଯେଉଁ ଘୋଷଣା ଅଛି, ତାଙ୍କୁ ମୁଁ ଆପଣଙ୍କୁ ରିଡ଼ିଂ କରି କରି ସବୁକିଛି ଆପଣଙ୍କୁ କମ୍ପ୍ଲିଟ୍ କରିଦେବି ସାଙ୍ଗମାନେ, କିଛି ବି ଡାଉଟ୍ ଥିବ ନାହିଁ। ଦେଖ ସାଙ୍ଗମାନେ, ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ 21 ତାରିଖ ଯାଏ ସ୍କୁଲ ଓ କଲେଜ ଛୁଟି ଘୋଷଣା। ସୋ କେଉଁ ଜିଲ୍ଲାରେ ସାଙ୍ଗମାନେ? ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କ 18ରୁ 21 ତାରିଖ ଯାଏ ସ୍କୁଲ କଲେଜ ଛୁଟି ଘୋଷଣା ହୋଇସାରିଛି। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଇଛନ୍ତି ନିଷ୍ପତ୍ତି। ପରେ ପରିସ୍ଥିତି ଦେଖି ଖରା ଛୁଟି ନିଷ୍ପତ୍ତି ନେବା ପ୍ରଶାସନ। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଖରା ଛୁଟି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ସୂଚନା। ଓକେ, ତ ଦେଖ ସାଙ୍ଗମାନେ, 18ରୁ 21 ତାରିଖ ଯାଏ ସ୍କୁଲ ଛୁଟି ହୋଇଛି, ତାପରେ ଆପଣଙ୍କ ସମର ହଲିଡ଼େ ବି ହୋଇଯିବ ସାଙ୍ଗମାନେ। ସୋ କେଉଁ ଜିଲ୍ଲାରେ ଏଇଟା? ବଲାଙ୍ଗୀର ଜିଲ୍ଲା ସାଙ୍ଗମାନେ। ସବୁ ଜିଲ୍ଲାର ଆସିବ ସାଙ୍ଗମାନେ, ଟିକେ ଧୀରେ ଧୀରେ। ଓକେ, ଚାଲ ଦେଖ ଏବେ ନେକ୍ସଟ କ'ଣ ଅଛି ନା। ତାପରେ ଦେଖ ସାଙ୍ଗମାନେ, ଜିଲ୍ଲାପାଳ ନେଇଛନ୍ତି ନିଷ୍ପତ୍ତି, ପରେ ପରିସ୍ଥିତି ଦେଖି ଖରା ଛୁଟି ନିଷ୍ପତ୍ତି ନେବା କ'ଣ ପ୍ରଶାସନ। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାର ଖରା ଛୁଟି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ମହାବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିର ନଜର ରଖି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଓକେ, ଚାଲ ଦେଖିବା ଏବେ ନେକ୍ସଟ କ'ଣ ଅଛି ନା। ଦେଖ ସାଙ୍ଗମାନେ, ବଲାଙ୍ଗୀରରେ 18ରୁ 21 ସ୍କୁଲ କଲେଜ ଛୁଟି। ବଲାଙ୍ଗୀର ଜିଲ୍ଲାରେ ଆସନ୍ତା 18ରୁ 21 ସ୍କୁଲ କଲେଜ ଛୁଟି ଘୋଷଣା। ତ ଆପଣଙ୍କ କେତେ? 18, 19, 20, 21, ତ 3 ଜଣ ସାଙ୍ଗମାନେ ଆପଣଙ୍କ ହଲିଡ଼େ ହୋଇବାକୁ ଯାଉଛି। ତ ବହୁତ ଜଲ୍ଦି ଆପଣଙ୍କ ସମର ହଲିଡ଼େ ବି ହେବ ସାଙ୍ଗମାନେ। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ପରିସ୍ଥିତି ଦେଖି ଖରା ଛୁଟି ନିଷ୍ପତ୍ତି ନେବେ ପ୍ରଶାସନ। ଓକେ, ଦେଖ ସାମନେ ଆଉ ଗୋଟେ କ'ଣ ଅଛି ନା। ଦେଖ, ଭୁବନେଶ୍ୱରର 16ରୁ 4 ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା ପରେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ କ'ଣ SRC ସମୀକ୍ଷା ବୈଠକ କରିବେ ଏବଂ ଏହାପରେ ବିଦ୍ୟାଳୟରେ ହେବା ଖରା ଛୁଟି। ତ ଆପଣଙ୍କ SRC ନାମରେ ଗୋଟେ ବୈଠକ ହେବ, ସେଇ ବୈଠକରେ ଖରା ଛୁଟି ପାଇଁ ନିତ୍ୟାନନ୍ଦ ଗଣ୍ଡ ନିଷ୍ପତ୍ତି ନେବେ। କଥା କ'ଣ ଅନେକ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିତ୍ୟାନନ୍ଦ ଗଣ୍ଡ। ସେ ଗଣମାଧ୍ୟମକୁ କହିଛନ୍ତି, ଅସହ୍ୟ ଗରମ ହେଉଥିବା ଜିଲ୍ଲାରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମହା କ'ଣ ବିଦ୍ୟାଳୟ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି, ଏହାକୁ ବିଚାରକୁ ନେଇ ତର୍ଜମା କରୁଛି ବିଭାଗ। ସେହି ଜିଲ୍ଲାର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ରିପୋର୍ଟ ଦେବା ପରେ SRC ଗ୍ରୀଷ୍ମ ପ୍ରବାହ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ଓକେ, ତ ଏବେ ଯାଏଁ ସାଙ୍ଗମାନେ ଆପଣଙ୍କ ଖରା ଛୁଟି ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଓକେ, ତ SRC ନାମକ ଗୋଟିଏ ବୈଠକ ହେବ, ସେଇ ବୈଠକରେ ଆପଣଙ୍କ ଯେଉଁ ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ଗରମ ହେଉଛି, ଅର୍ଥାତ୍ କ'ଣ ନୂଆପଡ଼ା ଏରିଆରେ, ଯେନ୍ଟାକି ଆମ ଜିଲ୍ଲା, ତ ସେଥିରେ ବହୁତ ସାଙ୍ଗମାନେ ଖରା ତାତି ଯାଇଛି ସାଙ୍ଗମାନେ, 40 ଡିଗ୍ରୀ ସେଲସିୟସ୍ରୁ ଉର୍ଦ୍ଧ୍ୱ ହେଇସାରିଲାଣି। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଦେଉଛି ଗୋଲ୍ଡେନ୍ ଡେଟ୍। ଓକେ, ଦେଖ ଯେଉଁ ଅଛି ନା, ଏବେ 20 ତାରିଖରୁ ଷ୍ଟାର୍ଟ ହେବ ସାଙ୍ଗମାନେ, 20 ତାରିଖରୁ 30 ତାରିଖ ମଝିରେ ଏକା ହେବ ଆପଣଙ୍କ ଖରା ଛୁଟି। ଓକେ, ଆଉ ଏପ୍ରିଲ ତକ୍ ଯିବ ନାହିଁ, ସରି, ମେ ତକ୍ ଯିବ ନାହିଁ ସାଙ୍ଗମାନେ ଆପଣଙ୍କର, କାରଣ ନା ମେରେ ବହୁତ ଲେଟ୍ ହେଇଯିବ, ବହୁତ ଖରା ହୋଇଯିବ। ତ ଏବେ ଯାଇ ଯଦି 40 ଡିଗ୍ରୀ ସେଲସିୟସ୍ ହେଉଛି, ତେବେ ମେ କ'ଣ ଏପ୍ରିଲ 20 ନୁ ଏକା ଆପଣଙ୍କ 20 କିମ୍ବା 30 ମଝିରେ, 25, 21, 22ରେ ଆପଣଙ୍କର ଖରା ଛୁଟି ହୋଇଯିବ ସାଙ୍ଗମାନେ। ତ ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେବି ସାଙ୍ଗମାନେ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଓକେ, ଆଉ ଦେଖ ସାଙ୍ଗମାନେ, ଆପଣଙ୍କ ଅଦର ଷ୍ଟେଟ୍ରେ କ'ଣ ନା ଅଦର ଜିଲ୍ଲାରେ କ'ଣ ହେଇଛି ନା ଖରା ଛୁଟି ନେଇ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେଇଛି। ତ କ'ଣ ନିଷ୍ପତ୍ତି ନେଇଛି, ସେଇଟା ମୁଁ ଆପଣଙ୍କୁ କ'ଣ ଦେଖେଇଦେମି ସାଙ୍ଗମାନେ। ତ ଅଦର୍ସ ଡିଷ୍ଟ୍ରିକ୍ଟରେ ବି ସାଙ୍ଗମାନେ ଜଲ୍ଦି ଜଲ୍ଦି ଆପଣଙ୍କ କ'ଣ ସମର ହଲିଡ଼େ ହୋଇଯିବ ସାଙ୍ଗମାନେ। ଆପଣଙ୍କ ବଲାଙ୍ଗୀରରେ ତ ଅଲରେଡ଼ି ହୋଇସାରିଛି। ଦେଖ ଏବେ ଆଉ କ'ଣ ରିପୋର୍ଟ ଅଛି ଦେଖିନେବା। ଦେଖ ସାମନେ କ'ଣ ଅଛି ନା, ଭୁବନେଶ୍ୱର 14/4 ବ୍ୟୁରୋର ରାଜ୍ୟର ଖରା ତାତି ବଢ଼ିବାରେ ଲାଗିଛି। ସକାଳ 8ଟାରୁ ମୁଣ୍ଡଫଟା ଖରା ହେଉଥିବା ବେଳେ ଏପର୍ଯ୍ୟନ୍ତ ସ୍କୁଲ ଛୁଟିକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇଛି। ଅଦର ଷ୍ଟେଟ୍ର, ଓକେ, ଅଦର ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ସାଙ୍ଗମାନେ, ଆପଣଙ୍କ ବଲାଙ୍ଗୀରରେ ଅଲରେଡ଼ି ହୋଇସାରିଛି ଏବଂ ଆପଣଙ୍କୁ କହିଦେଉଛି, 2-3 ଦିନ ପାଇଁ ଛୁଟି ସବୁ ଜିଲ୍ଲାରେ ହେବ ସାଙ୍ଗମାନେ ଏବେ। ତ ସେଇ 2-3 ଦିନ ଛୁଟି ହେବା ପରେ ଆପଣଙ୍କ ସମର ହଲିଡ଼େ ବିଷୟରେ ବୈଠକ କରାଯିବ ଏବଂ ନିଷ୍ପତ୍ତି ନିଆଯିବ। ତ ଦେଖ, ଏବେ ନେକ୍ସଟ ରିପୋର୍ଟ କ'ଣ ଅଛି ନା, ମାନେ ମଙ୍ଗଳବାର ଏ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସ୍କୁଲ ଛୁଟି ନିଷ୍ପତ୍ତି ନେବା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ରିପୋର୍ଟ ପ୍ରଥମେ ଦେଖିମୁ। ଜିଲ୍ଲାପାଳଙ୍କ ଠାରୁ ଏଇଟା ଅଛି ସାଙ୍ଗମାନେ। ତାପରେ ନେକ୍ସଟ ଆପଣଙ୍କୁ ମୁଁ ଦେଖେଇଦେବି। ତ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ସାଙ୍ଗମାନେ, ଦେଖ, ଆପଣଙ୍କ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ନା, ତ ବହୁତ ଜଲ୍ଦି ଆପଣଙ୍କ ସମର ହଲିଡ଼େ ହୋଇଯିବ ସାଙ୍ଗମାନେ। ଗୋଲ୍ଡେନ୍ ଆପଣଙ୍କୁ ଡେଟ୍ ତ ମୁଁ କହିଥିଲି ନା। ଦେଖ, ଏବେ ନେକ୍ସଟ ରିପୋର୍ଟ କ'ଣ ଅଛି ଦେଖିବା। ଦେଖ, ସେମାନଙ୍କର ରିପୋର୍ଟ ଆସିଲେ ତାକୁ ବିଚାର କରି ନିଷ୍ପତ୍ତି ନେମୁ, ନଚେତ୍ ପୂର୍ବରୁ ଯେଉଁ ସମୟରେ ଖରା ଛୁଟି ହେଉଥିଲା ନା, ମେ 6 ତାରିଖ ଏହାର ରିଅଲ୍ ଡେଟ୍, ତ ସେଇ ଡେଟ୍ରେ କରିବ। ଓକେ, ତ ଛୁଟି ଭିତରେ ଛାତ୍ରମାନଙ୍କୁ ମିଳିବ ବହି। ତ ଅଲରେଡ଼ି ତ ଆପଣଙ୍କୁ ବହି ମିଳିଯାଇଥିବ ନା। ତ ଆପଣଙ୍କ ଯେଉଁ ସମର ହଲିଡ଼େ ବିଷୟରେ ବହୁତ ବଡ଼ ଡାଉଟ୍ ଥିଲା ନା, ତ ସେଇଟା ମୁଁ ଡାଉଟ୍ କ୍ଲିୟର୍ କରିଯାଇଛି ସାଙ୍ଗମାନେ। ଦେଖ ସାଙ୍ଗମାନେ, ଆପଣଙ୍କୁ 2-3 ଦିନ ବିଷୟରେ ଏବେ ଛୁଟି ରିପୋର୍ଟ ଆସେ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ରିପୋର୍ଟ ଦେଖାଇ ଦେଉଛି। ଦେଖ ସାଙ୍ଗମାନେ, ଆପଣଙ୍କୁ ଦେଖୁଛି, ଦେଖ, Office of the Collector and District Magistrate Nuapada officer order ଯେଉଁ ଅଛି ନା ସାଙ୍ଗମାନେ, ଆପଣଙ୍କ 2 ଦିନ, ଦେଖ, 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସବୁ ଜିଲ୍ଲାରେ ଆପଣଙ୍କ କ'ଣ ହେବ? ଛୁଟି ହେବ। ତ ଏଇଟା ଆପଣ ନୂଆପଡ଼ା ଜିଲ୍ଲାର ମୁଁ ଦେଖାଇ ଦେଉଛି ସାଙ୍ଗମାନେ। ଅଫିସର ଅର୍ଡ଼ର ଆପଣଙ୍କୁ ଟିକେ ବ୍ଲର୍ ଦେଖିବ, ବଟ୍ ଆପଣ ଟିକେ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରିବେ ସାଙ୍ଗମାନେ। ଦେଖ, ଏଇଟା ମୁଁ ରିଡ୍ କରିପାରେ ନାହିଁ, କାରଣ ଟିକେ ବ୍ଲର୍ ଅଛି। ଓକେ, ତ ଆପଣଙ୍କ 20 ତାରିଖରୁ ଛୁଟି ହେବ, 22 ତାରିଖ ତକ 2 ଦିନ। ଓକେ, ତାପରେ 22 ତାରିଖରୁ ଖୋଲିବ କି ନାହିଁ, ସେଟା ବି ଆପଣଙ୍କ ପେଣ୍ଡିଂରେ ଅଛି ସାଙ୍ଗମାନେ। ନିତ୍ୟାନନ୍ଦ ଗଣ୍ଡ ବହୁତ ସାରା ଜିଲ୍ଲାପାଳଙ୍କୁ କହୁଛନ୍ତି କି ବୈଠକ କରନ୍ତୁ ଏବଂ ନିଜ ନିଜ ଷ୍ଟେଟ୍, ନିଜ ନିଜ ଡିଷ୍ଟ୍ରିକ୍ଟ ହିସାବରେ ଯେତେ ତାପମାତ୍ରା ବଢ଼ୁଛି, ତ ଶୀଘ୍ରରୁ ଶୀଘ୍ର ଆପଣଙ୍କ ଖରା ଛୁଟି କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ସମସ୍ତଙ୍କୁ ଦାୟିତ୍ୱ ଦେଇଛନ୍ତି। ବଟ୍ ଏବେ ଯାଏଁ ସାଙ୍ଗମାନେ ଆପଣଙ୍କର ଆସିଲା ନାହିଁ। ବଟ୍ ସାଙ୍ଗମାନେ, ଏଇ 20 ତାରିଖ ଆପଣଙ୍କର ତ ଏବେ ସାଙ୍ଗମାନେ ଆପଣଙ୍କ 2 ଡେଜ୍ ହଲିଡ଼େ ପାଇଁ ଆପଣଙ୍କୁ ଚିଠି ଆସିଲେ ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣ ଚାହିଁଲେ ଏଟାକୁ ରିଡ୍ ବି କରିପାରିବେ ସାଙ୍ଗମାନେ। ଓକେ, ତ ଯେଉଁ ଆପଣଙ୍କ ବହୁତ ଜଲ୍ଦି କ'ଣ ହୋଇଗଲା ନା, ଏଇଟା ଆପଣଙ୍କୁ ସକାଳ ପଢ଼ା ହେଉଛି ନା, ତ ସକାଳ ପଢ଼ା ତ ହୋଇସାରିଛି, ବଟ୍ ସାଙ୍ଗମାନେ ଏବେ ସମର ହଲିଡ଼େ ବହୁତ ଜଲ୍ଦି ହେବ। ଓକେ, ତ ସମର ହଲିଡ଼େ କେବେ ପୁରା ରିଅଲ୍ ଡେଟ୍ କହିଦେବି। ଦେଖ ସାଙ୍ଗମାନଙ୍କୁ, ମୁଁ ରିଅଲ୍ ଡେଟ୍ ତ କହିପାରିବି ନାହିଁ, କାରଣ ନିତ୍ୟାନନ୍ଦ ଗଣ୍ଡ ଏବେ ଯାଏଁ କିଛି ବି ନିଷ୍ପତ୍ତି ନେଇନାହାନ୍ତି। ତ ମୁଁ ଆପଣଙ୍କୁ କହିପାରିବି କେତେ ତାରିଖରୁ କେତେ ତାରିଖ ମଝିରେ ହେବ ସାଙ୍ଗମାନେ। ଦେଖ, ଏବେ ଆପଣଙ୍କୁ 20ରୁ 22 ତାରିଖ ହଲିଡ଼େ ହୋଇଛି ସାଙ୍ଗମାନେ। ଆପଣଙ୍କୁ ଦେଖ, ଆସନ୍ତା 20 ତାରିଖରୁ ସାଙ୍ଗମାନେ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଛୁଟି ଥିବ ସାଙ୍ଗମାନେ। ଏବଂ 22 ତାରିଖ ପରେ, 22 ତାରିଖ ଛୁଟି ହୋଇସାରିଲା ପରେ ସାଙ୍ଗମାନେ, ଆଉ ନେକ୍ସଟରେ କ'ଣ ସ୍କୁଲ ଖୋଲିବ ନା ସେମିତି ଏକା କ'ଣ ହଲିଡ଼େ ଚାଲିଥିବ? ତ ସାଙ୍ଗମାନେ, ଏହାକୁ କହିଦେଉଛି। ଦେଖ, ଆପଣଙ୍କୁ 20ରୁ 22 ପର୍ଯ୍ୟନ୍ତ ଛୁଟି ଥିଲା, ତ ସେ ଛୁଟି ପରେ ସାଙ୍ଗମାନେ ଆପଣଙ୍କୁ ବହୁତ ଚାନ୍ସ ଅଛି କି ସମର ହଲିଡ଼େ ହୋଇଯିବ ସାଙ୍ଗମାନେ, ସ୍କୁଲ ଖୋଲିବ ନାହିଁ ଏବଂ ସମର ହଲିଡ଼େ ଘୋଷଣା ହୋଇଯିବ। ଓକେ, ସୋ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କ ଏଇ ଇନଫର୍ମେସନାଲ୍ ଭିଡ଼ିଓ। ଯଦି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଆମ ସେକେଣ୍ଡ ଚ୍ୟାନେଲ୍ ଡିପ୍ ସ୍ପିକ୍ 2.0 ଚ୍ୟାନେଲକୁ ଏବେ ଯାଇ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହ, ତେବେ ସେଟା ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ସେଥିରେ ମୁଁ ଆପଣଙ୍କୁ କହେ। ଓକେ, ଜୟ ହିନ୍ଦ, ଧନ୍ୟବାଦ।